ତ ଏଇଠି ଆଜି ଆପଣମାନଙ୍କୁ ମୁଁ ଗୋଟେ ରେସିପି ଦେଖିବା ପାଇଁ ଚାହୁଁଛି ମୋ ଭିଡ଼ିଓ ମାଧ୍ୟମରେ, ଯେଉଁଟା ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଜିରା, ସୋରିଷ, ଲଙ୍କାକୁ ପାଣିରେ ବତୁରେଇକି ରଖିଦେଇଥିଲି ଆଉ ଏପଟେ ପିଆଜ ରସୁଣକୁ ଭଲ ଭାବରେ ଛଡ଼େଇ ଦେଇକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ତ ଏଠି ଜିରା ସୋରିଷକୁ ଭଲ ଭାବରେ ବାଟିକି ନେଇ ଆସିଲି। ତାପରେ କୋବି ଆଳୁକୁ କାଟିକି ରଖିଥିଲି। ତାପରେ ଏଠି କଡ଼େଇ ବସିଲି ଚୁଲିରେ। କଡ଼େଇ ବସି ସାରିଲା ପରେ ତେଲ ପକାଇ ଆଳୁକୁ ଏଇଠି ଭଲ ଭାବରେ ଭାଜିଦେଲି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ମୋର ଆଳୁଟା ଭଲ ଭାବରେ ପୁରା ଭାଜି ହେଇଗଲା। ଭାଜି ହେଇସାରିଲା ପରେ ତାକୁ ମୁଁ ବାହାର କରିକି ରଖିଦେଲି ଗୋଟେ ଜାଗାକୁ। ଗୋଟେ ଜାଗାକୁ ରଖିସାରିଲା ପରେ ପୁଣି ଥରେ କୋବି ପକାଇକି ଭାଜିଲି, ଏଇ ଯେଉଁଟା ଆପଣମାନେ ଦେଖିପାରୁଥିବେ। ତ ମୁଁ ଯେମିତି ଗଲି ଗ୍ରାଇଣ୍ଡିଙ୍ଗ କରିବି ବୋଲି, ଦେଖିଲା ବେଳକୁ କରେଣ୍ଟ ନଥିଲା। ସେଥିପାଇଁକା ମୋତେ ହେମଦସ୍ତାରେ କୁଟିବା ପାଇଁକା ପଡ଼ିଲା ପିଆଜ, ରସୁଣ, ଅଦାକୁ। ତ ଏଇଠି ମୁଁ ଭଲ ଭାବରେ କୁଟି ଦେଇକି ପୁରା କୁଟିଦେଲି। ତା ଭିତରେ ବି ମୋର ଏଇଠି ଭଜା ଚାଲିଥିଲା। କୋବିଟା ବି ମୋର ଭଲ ଭାଜି ହେଇଗଲା। ତାପରେ କୋବିକୁ ବାହାର କରିଦେଲି କଡ଼େଇରୁ। ବାହାର କରିସାରିଲା ପରେ କଡ଼େଇରେ ତେଲ ପକାଇକି ପୁଣି ପିଆଜ ରସୁଣ ଯେଉଁ କୁଟିକି ରଖିଥିଲି, ସେଇଟାକୁ ଭଲ ଭାବରେ ଏଇଠି ପକାଇକି ଭାଜିଦେଲି। ତାପରେ ଭାଜି ସାରିଲା ପରେ ଯେଉଁ ବେସରଟାକୁ ବାଟିକି ଆଣିଥିଲି ମୁଁ, ସେଇଟାକୁ ଭଲ ଭାବରେ ଏଥିରେ ପକାଇକି ମୁଁ ଭଲ ଭାବରେ ଖଡ଼ି ଦେଉଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ଖଡ଼ି ସାରିଲା ପରେ ଅଳ୍ପ ଟିକେ ମସଲାରେ ଯେଉଁ ଥିବା ପାଣିକି, ସେ ପାଣିଟା ଟିକେ ଦେଇଦେଲି। ତାପରେ ସେ ଟିକେ ଫୁଟି ଆସିଲା ପରେ ହଳଦୀ, ଲୁଣ ସବୁ ପକାଇଦେଲି। ତାପରେ ପକାଇ ସାରିଲା ପରେ ଏଇଠି ମୁଁ କୋବି, ଆଳୁ ସବୁ ଯାହା ଭାଜିକି ରଖିଥିଲି ପକାଇଦେଲି। ଏଇଠି ଆପଣମାନେ ଦେଖିପାରୁଥିବେ। ତାକୁ ଭଲ ଭାବରେ କଷି ସାରିଲା ପରେ ଢାଙ୍କୁଣୀଟାକୁ କାଢ଼ି ଦେଇ ବାଇଗଣ ସେଥିରେ ପକାଇକି ଭଲ ଭାବରେ କଷେଇ ଦେଇକି, ମାନେ କଷେଇଲି। କଷେଇକି ପୁଣି ଢାଙ୍କୁଣୀ ଘୋଡ଼େଇ ଦେଲି। ପୁଣି ଢାଙ୍କୁଣୀ ବାହାର କରି ଦେଖିଲି, ହଁ, ଠିକ୍ଠାକ୍ ଥିଲା। ତାପରେ ପାଣି ଦେଇକି ତାକୁ ଭଲ ଭାବରେ ରଖିଦେଲି ଫୁଟିବା ପାଇଁକା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଫୁଟିଗଲା। ଫୁଟି ସାରିଲା ପରେ ଯେଉଁ ଟମାଟୋକୁ ମୁଁ କାଟିକି ରଖିଥିଲି, ସେଥିରେ ପକାଇଦେଲି। ତାପରେ ତରକାରୀ ହେଇ ଆସିଲା ବେଳକୁ ସେଥିରେ ଚୁନା ମାଛ, ଆମ୍ବୁଲ ଦୁଇଟାକୁ ଭଲ ଭାବରେ ପକାଇଦେଲି ଆଉ ଧନିଆ ପତ୍ର ପକାଇଦେଲି।
ଗୋଟେ ସମୟରେ
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ମୋର ରେଡ଼ି ହେଇଯାଇଛି ଚୁନା ମାଛ ବେସର ତରକାରୀ। ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।